ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପଣ୍ଡା, ସମସ୍ତ ସ୍ୱାଗତ ମୋ ଚ୍ୟାନେଲ୍ ରୂପକ ୱାର୍ଲଡକୁ। ଆଜି ଆର ପୁଣି ଦ୍ୱିପହର ସମୟ, ମୁଁ ଫେର ଆଗକୁ ଚାଲିଛି ମାର୍କେଟ ଉପରେ। ମାର୍କେଟ ଉପରେ ଆଜି ଏବେ ଘନା ଘନ ବର୍ଷା ପୁରା ଉଠିକି ଅଛି। ଦେଖନ୍ତୁ, ମେଘ ବନ୍ୟା ହେବାର ଚାନ୍ସ ଅଛି, ଝଡ଼ ତୋଫାନ ଅଛି। ଏବେ ଟିକେ ଝିପି ଝିପି ବର୍ଷା ପକେଇ ଷ୍ଟାର୍ଟ ହେଲାଣି। ମୁଁ ଚାଲିଛି, ମୁଁ ଟିକେ ମୋ କାମରେ ଯାଉଛି। ସେଥି ଭିତରେ ବର୍ଷା ପୁରା ଭୟଙ୍କର ଭଳିଆ ଉଠିକି ରଖିଛି, ମାନେ କହିହେବନି, ଏତେ ଜୋରସେ ବର୍ଷା ଉଠିକି ରଖିଛି। ଗାଡ଼ି ମଟର କେମିତି ଅଛି। ମୁଁ ପଳେଇ ଆଇଲି ବାହାରକୁ। ତା ଭିତରେ ଯେତେ ଶୀଘ୍ର ମୁଁ ଘରକୁ ପଳେଇବି, ସେଇଟା ହିଁ ସବୁଠୁ ବଡ଼ କଥା। ଦେଖନ୍ତୁ, ମୁଁ ଆଗକୁ ବ୍ରିଜ୍ ଯାଉଛି, ଭାସ୍କର ବ୍ରିଜ୍ ପହଞ୍ଚିଲି। ଭାସ୍କର ବ୍ରିଜ୍ ପହଞ୍ଚିଲି, ବର୍ଷା ହେବା ଷ୍ଟାର୍ଟ ହେଲା। ଯାହା ଗୋଟେ ରେନିକୋଟ୍ଟା ମୁଁ ଆଣିଛି ବୋଲି ବଞ୍ଚିଯିବି, ନହେଲେ ପୁରା ଫୁଲ୍ ଓଦା ହେଇକି ମୁଁ ଯାଇଥାନ୍ତି। ରାସ୍ତା ଦେଖନ୍ତୁ, ପୁରା ଘଞ୍ଚା ଘଞ୍ଚ, ପୁରା ଏକଦମ ବର୍ଷା କୋଳା ଉଠେଇଛି, ମେଘ ଉଠେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମେଘ କୋଭଳିଆ ଉଠେଇଛି। ଦେଖନ୍ତୁ, ଚାରିଆଡ଼େ ମେଘ, ଚାରିଆଡ଼େ ମେଘଟା ଦେଖନ୍ତୁ କେଭଳିଆ ହେଇଛି। ଘଣ୍ଟାରେ ହାବା ଦଉଛି, ପବନ ଦଉଛି, ବଡ଼ ସେ ପବନ ଦେବା ଷ୍ଟାର୍ଟ ହେଇଗଲା। ମୁଁ ଏବେ ଭାସ୍କର ବ୍ରିଜ୍ ଉପରେ ଉଠି ଉଠି ଚାଲିଛି। ହେଲା କି କିଛି ପ୍ରୋବ୍ଲେମ୍ ନ ହଉ, ଠିକ୍ ଠାକ୍ ସେ ଯାଇକି ଠିକ୍ ଠାକ୍ ସେ ଘରକୁ ପଳେଇ ଆସେ। ଆଉ କ'ଣ କହିବି, ସବୁ ବାଲେଶ୍ୱରବାସୀ ସମସ୍ତେ ବି ଧ୍ୟାନ ସେ ରଖନ୍ତୁ, ଝଡ଼ ତୋଫାନ ହବାର ଅଛି। ତା ଭିତରେ ସମସ୍ତେ ପାରିକି ଖା ପିଆ ରଖିକି ସମସ୍ତଙ୍କୁ ଦେଖିବା। ସାଙ୍ଗଟା ଗଲା ଗୋଟେ ସୁମନ, ସିଏ ବି ବର୍ଷାରେ ଯାଇ କ'ଣ କରିବ, କାମ ତା ସାରିକି ଫଟୋଗ୍ରାଫର କାମ କରି ସିଏ ଏ ପାରିକି ଚାଲିଛି। ଏବେ ବର୍ଷା
ଏବେ ବର୍ଷା ବହୁତ ଜୋରସେ ହୋଇ ଚାଲିଛି। ମୁଁ ଏତେ ସବୁ ଯେ ଧୂଳି ଫୁଳି ଉଡ଼ୁଛି, ମୁଁ କ'ଣ କରିବି? ତଥାପି ମୁଁ ସଂଘର୍ଷ କରିକି ଭିଡ଼ିଓ କରିକି ଆପଣଙ୍କୁ ଦେଖିବି ବୋଲିକି ସେଥିପାଇଁ ଗାଡ଼ି ଧରିକି ମୁଁ ଚାଲିଛି। ଦେଖନ୍ତୁ କେତେ ଜୋରସେ ଧୂଳି।
ସେଇ ଭିତରେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ମୁଁ ଯାହା ଗୋଟେ ଡିକିରେ ଗୋଟେ ଛୋଟ ଗୋଟେ ରେନିକୋଟ୍ ରଖିଥିଲି, ୟୁଜ୍ ଆଣ୍ଡ ଥ୍ରୋ ରେନିକୋଟ୍ ଗୋଟେ, 100 ଟଙ୍କିଆ ମାଲ, 100 ଟଙ୍କିଆ ମାଲ, କିନ୍ତୁ ପୁରା ଉଦାରୁ ମୋତେ ବଞ୍ଚେଇ ଦେବ। ଦେଖିବେ ଖାଲି ଏଇଟା ଏଟା ପିନ୍ଧିକି ଏବେ ଆଉ ଟିକେ ଯଦି ବର୍ଷା ଜୋରସେ କାଚିବ, ମୁଁ ଏଇଟାକୁ ପିନ୍ଧିକି ବାହାରିବି ଡେଷ୍ଟିନେସନ କାମରେ। ଆଉ ହେଲା କି ବର୍ଷା ପୁରା ଭୟଙ୍କର, ପୁରା କଳା ମେଘ ଉଠେଇ ରଖିଛି, ପୁରା କାଚିକି ସବୁଟା ପୁରା ବ୍ଲାକ୍ ବ୍ଲାକ୍ କରି ପକେଇଛି। ଦେଖନ୍ତୁ, ଦେଖନ୍ତୁ, ଏଠି ବହୁତ କିଛି ଭାଇମାନେ ବି ସବୁ ରହିଛନ୍ତି ଏଠି ଅପେକ୍ଷା କରିକି। ବର୍ଷା ଯେହେତୁ ହେଲା ହଠାତ୍ ଉପରେ, ଯାହା ପାଖରେ ରେନିକୋଟ୍ ଥିବ ସେ ଯାହା ପିନ୍ଧିକି ପଳେଇବେ, ଆଉ ଯିଏ ନଥିବେ ଯାହା ଯଦି ଏଇ ଛାଇ ସ୍ଥଳ ପାଇଲେ ବୋଲିକି ଏଠି ଟିକେ ଠିଆ ହେଇକି ବର୍ଷାରୁ ଉଠା ହେଇକି ରକ୍ଷା ପାଇଲେ। ନହେଲେ ଦେଖନ୍ତୁ, ବର୍ଷା କୁଆଡ଼େ ହେଇ ଚାଲିଛି। ଏବେ ଦେଖନ୍ତୁ, ଷ୍ଟାର୍ଟ ହେଲା ବାଲେଶ୍ୱରରେ ଦ୍ୱିପହର ସମୟରେ। ଆଜି 28 ତାରିଖରେ ଅକ୍ଟୋବର 2025ରେ ବର୍ଷା ଷ୍ଟାର୍ଟ ହେଲା। ଯେହେତୁ ଘୂର୍ଣ୍ଣି ବାତ୍ୟା ଆଉ ମାନେ ଝଡ଼ ତୋଫାନ ହବାର ଥିଲା, ତାର ବଙ୍ଗୋପସାଗରରୁ ଉଠିଥିଲା ଗତକାଲି 27 ତାରିଖରୁ, ଆଜି ଇଆଡ଼େ ସେ ପ୍ରଭାବଟା ପକେଇଛି।
Oh my God.
ଠାକୁର ଏପଟେ କିଛି ନ ହଉ, ଠିକ ଠାକ ସେ ବର୍ଷା ବର୍ଷା ହେଇକି ପଳେଇ ଯାଉ କଟିକି, ବାସ୍ ଏତିକି ଆଶା। ଆଉ କ'ଣ, ଆଉ କିଛି କହିବି? ଚାଲନ୍ତୁ, ମୁଁ ରେନିକୋଟ ଦେଖେ, ମୁଁ ଆଉ ଟିକେ ମୁଁ ପିନ୍ଧିକି ଯଦି ଯିବି ଯିବି, ନହେଲେ ୟାକୁ ରଖିଦବା। ଆଉ ବର୍ଷା ଯଦି କମିଗଲା ଆଉ ଚାଲ। ବର୍ଷା କାଚିବା ଷ୍ଟାର୍ଟ ହେଇଛି। ବର୍ଷା ଦେଖନ୍ତୁ, ବାଲେଶ୍ୱର କୋଉଭଳିଆ ବର୍ଷା ଷ୍ଟାର୍ଟ ହେଇଗଲା। କାଚୁଛି ଦେଖନ୍ତୁ ବର୍ଷା, ଚାରିଆଡ଼େ ଦେଖନ୍ତୁ ବର୍ଷା କଳା ପୁରା ଉଠେଇ ରଖିଛି। ବର୍ଷା ପୁରା କାଚି ଚାଲିଛି। ସେପଟ ବ୍ରିଜ୍ ଆଡ଼େ ଦେଖନ୍ତୁ, ଲୋକ ସବୁଗୁଡ଼ା ଆସୁଛନ୍ତି। ବର୍ଷା କଳା କାଚୁଛି, ମାନେ ବେଳେ ଜୋରସେ ବର୍ଷା ପକଉଛି ତ ବେଳେ କମ୍ ଜୋରସେ ବର୍ଷା ପକଉଛି। ତ ଲୋକ କ'ଣ କରିବ? ଥରେ ବାହାରୁଥିବ ଯିବା ପାଇଁ, ଫେର ଆଉଥରେ ଅଟକିଯିବ। ସେଇ ଏବେ ଯେମିତି ଛାଡ଼ିଥିଲା, ଫେର ଆଉଥରେ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା ପଡ଼ିବା ପାଇଁ। ବାହାରିଗଲି ବର୍ଷାରେ ରେନିକୋଟ୍ ପିନ୍ଧିକି, ଯେତେ ଯାହା ବର୍ଷା ହଉଛି, କାହିଁକିନା ମୁଁ ମୋ ଛୋଟଟେ କାମଟେ ଯାଉଛି, ଅର୍ଜେଣ୍ଟ କାମ, ସେଥିରେ ମୋର ପାରିବାର ଅଛି। ଦେଖନ୍ତୁ, ପୋଲିସ ଲାଇନ୍ ପାଖରେ ଫୁଲ ଗଛଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଫୁଲ ଗଛଟା ଖୁବ୍ ସୁନ୍ଦର ଭାବରେ ହେଇଛି। ବର୍ଷା ପଡ଼ିଲା ବେଳକୁ ଫୁଲ ଗଛଟା ଆହୁରି ସୁନ୍ଦର ଦେଖାଯାଉଛି। ତା ଭିତରେ ମୁଁ ବି ଅଛି। ତା ଭିତରେ ମୁଁ ତା ଭିତରେ ପାରିକି ଚାଲିଛି। ଦେଖନ୍ତୁ, ମୁଁ ଏ ଗୋଟେ ଜେନେରାଲ ମାନେ 100 ଟଙ୍କିଆ ୟୁଜ୍ ଆଣ୍ଡ ଥ୍ରୋ ଗୋଟେ ରେନିକୋଟ୍ ପିନ୍ଧିଲି, ଜରିବାଲା, ଯେଉଁଟାକି ମାଛ ଧରିବାକୁ ଯେଉଁଟା କହୁଛନ୍ତି ନା, ଯୋଉଟା ଜିନିଷଟା ସେଇଭଳିଆ ଗୋଟେ ଜରିରେ ବନା ହେଇଛି, 100 ଟଙ୍କିଆ, କିନ୍ତୁ ବହୁତ ମୂଲ୍ୟବାନ। 100 ଟଙ୍କା ହେଲେ କ'ଣ ହେଲା, ମୋ ରକ୍ଷା କରିଲା ପୁରା ବଡିଟାକୁ ମୋର ବର୍ଷାରେ ଓଦା ହବା ହିଁ କରିବାକୁ। ସେଥିରେ କରି ଚାଲିଛି। ଦେଖନ୍ତୁ, ମୋ ଲୁକ୍ଟା ଗୋଟେ ଅଲଗା ଟାଇପ୍ର ଆସୁଥିବ ନାଇଁ କି? ଏମିତି ତ ମୋ ନିଶ ଦାଢ଼ି ଉଠି ନାହିଁ, କେହି କହିପାରିବେନି ମୁଁ 37 ବର୍ଷ ବୋଲି। ଆଜ୍ଞା ହଁ, ଯେତିକି ମାନେ ଭାଇ ଭଉଣୀ ସମସ୍ତେ ଦେଖୁଥିବେ ମୋର, ମୋ ବୟସ 37, 37 old years I am in now 2025ରେ। ବର୍ଷା ଦେଖନ୍ତୁ କଣ ହେଇଛି, ଗଛ ଉପରେ ଗଛ ଗଛ ହେଇକି ଅଛି। ବର୍ଷାରେ ଓଦା ହେଇକି ଯିବା, ଓଦା ହେଇକି ଯିବାଟା ଗୋଟେ ଭଲ, ମନକୁ ଖୁସି ଲାଗେ, କିନ୍ତୁ ଯଦି ପରିସ୍ଥିତି ଜଟିଳ ଥିବ, କିଛି ଭଲ ଲାଗିବ ନା। ତ ମୁଁ ଯେତେ ଶୀଘ୍ର ପାରିବି ମୋ ସମୟଟାକୁ ଜଟିଳଟାକୁ ପାରିବି, ସେଟାକି ଚାଲିଲି। ଯାଉଛି ମୁଁ ଜଣେ ଗୋଟେ ଅଙ୍କଲ ଗୋଟେ ଦେଖା କରିକି ତାଙ୍କୁ ନେଇକି ସେ କାମଟା। ଏବେ ପହଞ୍ଚିଛି ମୁଁ ଆଜିଆବା ଛକ। ହଁ, ଆଜିଆବା ଛକ ପହଞ୍ଚିଛି। ଆଜିଆବା ଛକ ପାରିକି ଚାଲିଛି। ମୋ ଏଇ ଲୁକ୍ରେ 100 ଟଙ୍କିଆ ରେନିକୋଟ୍ ପିନ୍ଧିକି ମୁଁ ଚାଲିଛି। ବର୍ଷା ଫର୍ଷା ଯେତେ ଯାହା ହଉଛି ହଉ। ବର୍ଷା ତାପରେ ଷ୍ଟାର୍ଟିଂ ହେଲା, ବର୍ଷା ଏବେ ଷ୍ଟାର୍ଟିଂ ହେଲା, ଆଗକୁ ଆହୁରି ବହୁତ ବର୍ଷା ହବାର ଅଛି। ସେପଟେ ଗୋଟେ ଭିଡ଼ିଓ ଯୋଉ ମୁଁ କରୁଛି, ଲୋକ ଗୋଟେ ସେପଟେ ଦେଖିକି କହୁଛି ଏଇଟା କ'ଣ ଏ ଗାଡ଼ି ଚଲାଉଛି, ସେଟା ଗୋଟେ ଭିଡ଼ିଓ କରି କ'ଣ କିଛି କରୁଛି ବୋଲି। ଆଉ ସିଏ କ'ଣ ଜାଣିବେ ମୁଁ କ'ଣ କରୁଛି ବୋଲି? ଆରେ I am YouTuber ପା। ୟୁଟ୍ୟୁବର ମାନେ ସବୁ ଏଇଆ ସବୁ ନୂଆ ନୂଆ ଜିନିଷ ଭିନ୍ନ ଜିନିଷ କରିବେ। ମୋର ତ ଏଇଟା ନୂଆ ଷ୍ଟାର୍ଟିଂ ହେଲା, ଆଗାମୀ ସମୟ ଯାଉ, ଦେଖାଯାଉ କ'ଣ କିସ ହେଇପାରିବ, କ'ଣ କରିପାରିବ।
ଚାଲ, ଲାଗିକି ରହିଥାଅ, ମୁଁ ଯାଇ ମୋ କାମଟା ଯାଇ ଦେଖୁ। ଏବେ ମୁଁ FM college ଲାଇନରେ ପହଞ୍ଚିଛି। FM college ଲାଇନରେ ମୁଁ ସେ ଭିଡ଼ିଓ କରି ଚାଲିଛି। ମାନେ ମୁଁ ଯେତେବେଳେ ଭିଡ଼ିଓ କରୁଛି, ମୁଁ ନିଜେ ଅନ୍ ନିଜେ କରୁଛି ଭିଡ଼ିଓଟା। ସେ କଲାବେଳେ ତା ଭିତରେ କିଏ ଗୋଟେ ଫୋନ୍ ମାରିଦେଉଛି, ମୁଁ ତା ଭିତରେ କଥା ହେଇକି ଭିଡ଼ିଓ କରୁଛି, ଦେଖିଲା ବେଳକୁ କିଛି ରେକର୍ଡ଼ିଂ ହେଉନାହିଁ। ଦୁଇଥର ତିନିଥର ହେଇଗଲାଣି। ଏଥର ମୁଁ କ'ଣ ଫ୍ଲାଇଟ୍ ମୋଡ଼ କରିଦେଲି ମୋବାଇଲଟାକୁ। ଫ୍ଲାଇଟ୍ ମୋଡ଼ କରିକି ଭିଡ଼ିଓ କ୍ୟାମେରାଟାକୁ ରେକର୍ଡ଼ିଂ କରିବା ଲାଗିଗଲି, କାହିଁକିନା ଏଥର ହେଲେ ସବୁ ଜିନିଷ ହେବ। ମୋ ଗେଟଅପ୍ଟା କେମିତି ଲାଗୁଛି ଆପଣ କହିବେ। 100 ଟଙ୍କା ରେନିକୋଟ୍ କେତେ ମୂଲ୍ୟବାନ ଦେଖନ୍ତୁ, ମୋତେ ପୁରା ବଞ୍ଚେଇ ଦେଲା। 100 ଟଙ୍କା ରେନିକୋଟ୍ ବହୁତ ବେଷ୍ଟ। ଯାଇକି ଆପଣ 500 1000 ଟଙ୍କା ଦେଇ ରେନିକୋଟ୍ କିଣିବେ, ଯେତିକି କାମ ନ ଦେବ, 100 ଟଙ୍କା ରେନିକୋଟ୍ ବି ତାଠୁ ବହୁତ ଭଲ କାମ ଦେବ। ମୁଁ ଆରାମସେ ଭିତରେ ବସିକି ରହିଛି, ପୁରା ଏକଦମ ଦେହ ପୁରା ଶୁଖିଲା କରିକି FM college ଲାଇନରେ ମୁଁ ଚାଲିଛି। ଛୁଆମାନେ ସବୁ କଲେଜରୁ ପାଠ ପଢ଼ିକି ଚାଲିଛନ୍ତି, ଗାଡ଼ି ନେଇକି ଚାଲିଛନ୍ତି। ବର୍ଷାରେ ବି ସବୁ ଯାଇକି, କାରଣ ଯାହାର ଯେତିକି କାମ ପଡ଼ିବ ସେ ତ ବାହାରିକି ଯିବ। ମୋର ଆଜି ଆଶା କରୁଛି ମୋ କାମଟା ଆଜି ହେଇଯାଉ। ସେ ଯେଉଁ ଅଙ୍କଲଙ୍କ ପାଖରେ ଯଦି ପ୍ରଫୁଲ୍ଲ ଅଙ୍କଲ, ତାଙ୍କ ସହିତ ଗୋଟେ ମୋର ଗୋଟେ ବହୁତ ବଡ଼ ଡିପ୍ କାମ ଅଛି, ତାଙ୍କ ଦ୍ୱାରା ମୋ ସଲ୍ୟୁସନଟା କ୍ଲିୟର ହେଇଯିବ। ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଉଛି, ଯାଇକି ମୁଁ କରିବି। ଚାଲନ୍ତୁ, ଏବେ ଭିଡ଼ ହେଲା ଆଗ ରାସ୍ତାକୁ ହେଲା କି ଦେଖନ୍ତୁ, ଆଗରେ ଭିଡ଼ ହେଇଯାଉଛି କେମିତି ରାସ୍ତା ଦେଖନ୍ତୁ। ଏବେ ଆସିଲି ମୁଁ ସଞ୍ଜୟ ହାଇଟ୍ ପାଖକୁ, ଯେଉଁ ଗୋଟେ ଫ୍ଲାଟ୍ଟା ଏଇଟା ବାଲେଶ୍ୱର ଫାଷ୍ଟ ପ୍ଲଟ୍। ଯେ ଦେଖ, ଆଗରେ ଦେଖୁଥିବେ ଯେଟା ମେରୁନ୍ କଲର୍ ଭଳିଆ ଯେଟା ହେଇଛି, ଆପୋଲୋ କ୍ଲିନିକ୍ ଲେଖା ହେଇଛି, ସେଇଟା ହେଉଛି ବାଲେଶ୍ୱର ଫାଷ୍ଟ ଫ୍ଲାଟ୍। ତାପରେ ସବୁ ଯାହା ସବୁ ଫ୍ଲାଟ୍ ଷ୍ଟାର୍ଟ ହେଲା। ଆମର ତ ଏବେ ସହଦେବ ପଣ୍ଡା 4 ନମ୍ବର ପଟେ ବି ଫ୍ଲାଟ୍ ହେଇଗଲାଣି, ହେଲା କି। ରାସ୍ତା ଦେଖନ୍ତୁ, ତାପରେ ଆଗକୁ ଗଲା ପରେ ମୁଁ ବଙ୍କା ଖୋଜି ଛକ ପହଞ୍ଚିବି। ଦେଖନ୍ତୁ ସଞ୍ଜୟ ହାଇଟ୍ଟା କୋଉ ଭଳିଆ ହେଇ ଦେଖନ୍ତୁ, ସଞ୍ଜୟ ହାଇଟ୍ଟା ପୁରା କେତେ ବଡ଼। ଏବେ କିନ୍ତୁ ତା ଇଏ ଆଉ ଛୁଟି ଏତେ ବଡ଼ ନାହିଁ, ଯେତିକି ବଡ଼ ଏବେ, ଯେତିକି ବଡ଼ ଫ୍ଲାଟ୍ ହେଇଗଲାଣି ବାଲେଶ୍ୱରରେ, ସଞ୍ଜୟ ହାଇଟ୍ ପୁରା ଏକଦମ ଦବିଗଲା। ବହୁତ ଫ୍ଲାଟ୍ ହେଇଗଲା। ବାଲେଶ୍ୱର ବହୁତ ଡେଭଲପମେଣ୍ଟ କରିଛି। ବାଲେଶ୍ୱର ଆସନ୍ତୁ, ଭଲ ଲୋକ ଆଉ ବହୁତ କିଛି ପ୍ଲେସ୍ ଅଛି, ଟୁରିଷ୍ଟ ପ୍ଲେସ୍, ବୁଲାବୁଲି କରିବା ପାଇଁ। ଛୋଟ ଛୋଟ ଜାଗାରେ କମ୍ କମ୍ କିଲୋମିଟର ଆପଣ ଭଲ ଭଲ ଜାଗାରେ ବୁଲିପାରିବେ। ତାହେଲେ ଏତିକି କହି ରଖିଲି। ବର୍ଷା ପକେଇଲାଣି, ପତ୍ରିକା କେଁ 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 ଡାକୁଛି, ମୋ ମୁଣ୍ଡ ଖରାପ କରିଦେଉଛି। ପହଞ୍ଚି ସେ ଲୋକ ପହଞ୍ଚେ। ଚାଲ, ଯାଇ ଦେଖା ହବ। ମୋ ସହିତ ସଂଯୋଗ ରହିଥାନ୍ତୁ ରୂପକ ୱାର୍ଲଡ ସହିତ। ଜୟ ଜଗନ୍ନାଥ।